ମାଲକାନଗିରି ରିପୋର୍ଟର ପ୍ରସାଦ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ମାଲକାନଗିରି ତିନୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ, ତିନୋଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ପଡୁଛି। ଏଥର ଫୋକସରେ ମାଓ ଇଲାକା ରହିଛି। ମାଲକାନଗିରିରେ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି ଏବଂ ସବୁ ଜିଲ୍ଲା ପରିଷଦ ଆସନ ସବୁଠି ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଭୋଟିଂ ଚାଲିଛି କି? ଭୋଟରମାନଙ୍କ ଭିତରେ ସେତିକି ଉତ୍ସାହ ରହିଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ରହିଛୁ ମାଲକାନଗିରି ଜିଲ୍ଲାର MB 7 ଯେଉଁ ପିଙ୍କ ବୁଥ୍ ରହିଛି, ଯେଉଁଠିକି ଭୋଟରମାନେ ଶାନ୍ତି ଶୃଙ୍ଖଳା ସହିତ ମତଦାନ କରୁଛନ୍ତି। ଆଉ ଯେଉଁଭଳି ଭାବରେ ଏଇ ମାଲକାନଗିରି ଜିଲ୍ଲାର ସଦର ମହକୁମା ଏହି ନିର୍ବାଚନ ହେଉଛି।
264 ବୁଥ ରହିଛି, ଆଉ ଯୋଉଥିରେ କି ଅତି ସମ୍ବେଦନଶୀଳ କିଛି ବୁଥ ରହିଛି, ସମ୍ବେଦନଶୀଳ ବୁଥ ରହିଛି। ତେଣୁ ସେଇ ଅଞ୍ଚଳକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମାଓପ୍ରବଣ ଅଞ୍ଚଳ ରହିଛି, ଛତିଶଗଡ଼ ସୀମାନ୍ତକୁ ଲାଗିଛି, ତେଣୁ ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମ ସହିତ ଅଛନ୍ତି PD DRDA, ସିଧାସଳଖ ସୂଚନା ଦେବେ। ସାର୍, ଯେଉଁଭଳି ଭାବରେ କହିବା ଗୋଟେ ପ୍ରକାର ଏବେ ନିର୍ବାଚନ ସୁରୁଖୁରୁରେ ହଉଛି, ଆମେ ଦେଖିଛୁ ମହିଳାମାନେ ଏଇ ବୁଥରେ ମତଦାନ ଦଉଛନ୍ତି, କେତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ଆପଣମାନଙ୍କର ଦେଖିପାରୁଥିବେ ଭୋଟର୍ସ ମାନେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଆସୁଛନ୍ତି ଏବଂ ଭୋଟଦାନ କରୁଛନ୍ତି। ଏବଂ ଏଠି ମା ଭଉଣୀମାନେ ଦେଖୁଛନ୍ତି ଆପଣମାନେ କେମିତି ଭୋଟରମାନଙ୍କୁ ଆହ୍ୱାନ କରୁଛନ୍ତି ତାଙ୍କର ଗଣତାନ୍ତ୍ରିକ ଭୋଟ ଦେବା ପାଇଁ, ତାଙ୍କର ଯୋଉ ଅଧିକାର ରହିଛି ସେଥିପାଇଁ ବି ସେମାନେ ସଜାଗ ରହିଛନ୍ତି। ଏବଂ ଏଇଟା entire managed by women. Police ଦେଖନ୍ତୁ, ପୋଲିଂ ପାର୍ଟି ଦେଖନ୍ତୁ ଏବଂ ମା ମାନଙ୍କର ଯୋଉ ମ୍ୟାନେଜମେଣ୍ଟ ଆପଣମାନେ ଦେଖିଥିବେ, ଭଉଣୀମାନଙ୍କର ମ୍ୟାନେଜମେଣ୍ଟ ଦେଖିଥିବେ, ବହୁତ ସୁନ୍ଦର ଭାବରେ ହେଇପାରିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେଥିପାଇଁ ସଜାଗ ରହିଛି। ଏଠି ଆପଣଙ୍କର 357 ଭୋଟର ଆଜି ରହିଛନ୍ତି ପୋଲିଂ ଷ୍ଟେସନର, ଆମର ଏ ଯୋଉ ମଡେଲ ପୋଲିଂ ଷ୍ଟେସନର। ଏବେ ସେମିତି ପଚାରିବେ ଆପଣ ଯେ ତିନିଟା ଜୋନ୍ ରହିଛି ମାଲକାନଗିରିର, 74,000 ଭୋଟର ଆଜି ଭୋଟଦାନ କରିଛନ୍ତି ଏବଂ 88ଟା ସମ୍ବେଦନଶୀଳ ବୁଥ ରହିଛି, ଯୋଉଟାକି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସେଥିପାଇଁ ସଜାଗ ରହିଛି।
ନିହାତି କହିବେ, ଯୋଉ ବର୍ଡର ଏରିଆରେ କେମିତି କଣ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି?
ଦେଖିବେ, ସେଥିପାଇଁ ବି ଆମର ଅନେକ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ପୋଲିସ ପେଟ୍ରୋଲିଂ କରୁଛନ୍ତି, ତାଙ୍କର ଷ୍ଟ୍ରାଇକିଂ ଫୋର୍ସ ରହିଛି ଏବଂ ସଙ୍ଗେ ସଙ୍ଗେ ଆମର ନୋଡାଲ ଅଫିସର୍ସ ମାନଙ୍କର ମୁଭମେଣ୍ଟ ରହିଛି। ଏବଂ ବିଶେଷ କରିକି ଛତିଶଗଡ଼, ଓଡ଼ିଶାର ଯେତିକି ବର୍ଡର ରହିଛି ସବୁ, ସେଠି 88ଟା ସମ୍ବେଦନଶୀଳ।
ନିଶ୍ଚିତ ରୂପେ ପ୍ରସାଦ, ଯେମିତି ଆପଣ ସୂଚନା ଦେଉଥିଲେ, ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ା ବା ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଅଛି, ସେଥିପ୍ରତି ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି। ପୂର୍ବରୁ ହିଁ ଲୋକମାନଙ୍କୁ ସଚେତନ କରାଯାଇଥିଲା, ସୁରୁଖୁରୁରେ ଆସି ସମସ୍ତେ ଭୋଟ ଦିଅନ୍ତୁ ବିନା ଭୟ ଏବଂ ବିନା ଡରରେ। ଯେହେତୁ ମାଓ ଇଲାକା, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ ଭାବରେ ବିଶେଷ ଭାବରେ କଡ଼ାକଡ଼ି କରାଯାଇଛି ଏବଂ ଭୋଟରମାନେ ମଧ୍ୟ ସୁରୁଖୁରୁରେ ଆସି ଭୋଟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ।